ଜମି ବିବାଦକୁ ନେଇ ଗଣ୍ଡଗୋଳ, ବିଧବା ମହିଳା ଓ ତାଙ୍କ ପରିବାରକୁ ନିସ୍ତୁକ ମାଡ଼। ମାଲକାନଗିରି ଏମ୍ପିଭି 10 ଗାଁର ଜଣେ ମହିଳାଙ୍କୁ ମାଡ଼ ମାରିବାର ଭିଜୁଆଲ ଭାଇରାଲ ହୋଇଛି। ମହିଳାଙ୍କ ଜମିରେ ଗାଁର ବିଜନ ମଜୁମଦାର ଏବଂ ତାଙ୍କ ପରିବାର ଲୋକେ ପଶି ଜୋର ଜବରଦସ୍ତ ଚାଷ କରୁଥିଲେ। ଏହାକୁ ମହିଳା ଏବଂ ତାଙ୍କ ପରିବାର ଲୋକେ ବିରୋଧ କରିଥିଲେ। ଏହାପରେ ବିଜନଙ୍କ ପରିବାର ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କ ପରିବାର ତରଫରୁ କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ସେହି ଜମି କାହାର ତାହା ଜାଣିବା ପାଇଁ ତହସିଲଦାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ।